Jagannath village life in Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଏବେ ଆମର ପୌଷ ମାସ ଚାଲିଛି ଆଉ ପୌଷ ମାସରେ ଆମର ବିଭିନ୍ନ ପ୍ରକାରର ପିଠାପଣା ସବୁ ହୁଏ। ଏବେ ମୁଁ ବିରି ଆଉ ଚାଉଳକୁ ଭିଜେଇକି ରଖିଛି। ଆମର ଆଗରୁ ଯେମିତି ମାନେ ଚୁଲିରେ ଚୁଲି ଜଳେଇକି ଉପରେ ନିଆଁ ଦେଇକିରି ପୋଡ଼ପିଠା ବନା ହେଉଥିଲା, ସେଇ ପ୍ରୋସେସଟାରେ ମୁଁ ଆଜି ବିରି ଚାଉଳର ପୋଡ଼ପିଠା ବନେଇବି ଆଉ ଆପଣମାନଙ୍କ ସହିତ ମୁଁ ଆଜି ସେଇଟା ସେୟାର କରିବି। ତ ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ପୁରାପୁରି ୱାଚ୍ କରନ୍ତୁ ଆଉ ଲାଇକ୍ଟା ନିଶ୍ଚିତ ଭାବେ କରନ୍ତୁ। ତ ଚାଲନ୍ତୁ, ଆଜିର ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଟା ହେଉଛି ଗୋଟା ବିରି, ଆମର ଯେଉଁ କଳା ବିରି, ସେଟାକୁ ଚୁରିକି ମୁଁ ଭିଜେଇକି ରଖିଦେଇଥିଲି। 7-8 ଘଣ୍ଟା ଖଣ୍ଡେ ଭିଜିଗଲାଣି। ଶୀତଦିନେ ଅଧିକ ସମୟ ନିଏ ଭିଜିବାକୁ। ଆଉ ଏଇଟାକୁ ମୁଁ ଧୁଆ ଧୁଇ କରିସାରିଲା ପରେ କେତେ ମେଜରମେଣ୍ଟରେ ବିରି ଆଉ ଚାଉଳ ନିଆହେବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ମୁଁ ପ୍ରଥମେ ଧୋଇ ସାରେ। ଚାଉଳ ଆଉ ବିରି ମୁଁ ଏକା ସମୟରେ ଭିଜେଇଥିଲି, କିନ୍ତୁ ଅଲଗା ଅଲଗା ପାତ୍ରରେ ଭିଜେଇଥିଲି, ମିଶେଇକି ଭିଜେଇ ନଥିଲି। ଆଉ ଦୁଇଟା ଯାକ 7-8 ଘଣ୍ଟା ଖଣ୍ଡେ ଭିଜିଛି। ଆଉ ଧୁଆ ଧୁଇ ଅଲରେଡ଼ି ସରିଯାଇଛି। ଗିନାଟାରେ ମୁଁ ମାପ ନେଇଯାଉଛି। ଏଇ ଗିନାଟାରେ ମୁଁ ଗିନାଟେ ଚାଉଳ ନେବି ଆଉ ଚାଉଳଟା ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବି। ଚାଉଳଟା 50% ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତା ଦେହରେ ତାକୁ ମୁଁ ବିରି ମିଶାଇବି। ଚାଉଳଟା ଆମର 50% ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି, ଦେଖନ୍ତୁ ଏମିତି ହେଇଛି। ଆଉ ଯେତିକି ଚାଉଳ ନେଇଥିଲି ମୁଁ ସେତିକି ହିଁ ବିରି ନେଇଛି। ଭିଜା ଯାଇଥିବା ଚାଉଳ ଯେତିକି ସେତିକି ହିଁ ବିରି। ଆଉ ଏବେ ସେଇଟାକୁ ମୁଁ ମିଶାଇବି। ଯଦି କପ୍ରେ ଧରିବନି, ତାହେଲେ ବାହାର କରିକିରି, ମାନେ ଆଉ ଗୋଟେ କଂସାକୁ ବାହାର କରିକି ସେଇଟା ମିଶାଇକିରି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆମର ବିରି ଚାଉଳର ବଟା ଅଲରେଡ଼ି ହେଇଯାଇଛି। ଆଉ ମୁଁ ଗୋଟେ ଗ୍ଲାସ୍ ଚିନି ନେଉଛି ଆଉ ଗୋଟେ ନଡ଼ିଆ ଭାଙ୍ଗିକି ରଖିଛି ଆଉ ଗୋଟେ ପିସ୍ ଅଦା ଆଉ ଗିନାରେ କିଛି ଗୋଲମରିଚ ରଖିଛି ଆଉ ଟିକେ ଲୁଣ ମୁଁ ପକାଇ ନେଉଛି। ଏବେ କିନ୍ତୁ ମୁଁ ଏଇଟାକୁ ଫେଣ୍ଟିବିନି, 2 ଘଣ୍ଟା ଖଣ୍ଡେ ସେମିତି ରହିବ, ତାପରେ ମୁଁ ଏଇଟାକୁ ଫେଣ୍ଟିବି। ଏବେ ଆମର ଚୁଲି କାଠ ସବୁ ରେଡ଼ି ହେଇକି ଅଛି। ଆ ଭିତରେ ମୁଁ ନଡ଼ିଆଟାକୁ କାଟି ନେଉଛି। ନଡ଼ିଆ ମୁଁ ଏଇ ଟାଇପ୍ର ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଆଉ ଅଦାଟାକୁ ମଧ୍ୟ କାଟିକିରି ମାନେ ଦରଗଡ଼ା କରି ଛେଚି ନେଇଛି। ଗୋଲମରିଚ ବି ଦରଗଡ଼ା ଛେଚି ନେଇଛି ଆଉ ଚିନି, ଏସବୁକୁ ମୁଁ ଏଥର ପିଠଉ ସହିତ ମିଶାଇ ନେବି। ଆଉ ଲୁଣଟା ଟିକେ ମୁଁ ଆଗରୁ ପକାଇ ନେଇଥିଲି ଆଉ ସେଇଟା ପ୍ରଥମେ ମୁଁ ମିଶାଇ ନେଉଛି, ତାପରେ ଯାଇକି ଅନ୍ୟ ଜିନିଷ ଗୁଡ଼ାକ ମିଶାଇ ନେବି। କଦଳୀ ପତ୍ର ରଖି ସାରିଲା ପରେ ଏଥର ମୁଁ ତା ଉପରେ ରିଫାଇନ୍ ତେଲ ପକାଇ ନେଉଛି। ଆପଣ ଚାହିଁଲେ ଘିଅ ପକାଇ ପାରିବେ। ଆଉ ସେଇଟାକୁ ଭଲ ଭାବେ ଘଷିଦେବା। ଘଷିଦେଲେ କ'ଣ ନା ପିଠାଟା ସହଜରେ ବାହାରି ପଡ଼ିବ।
ଗୋଟେ କାଠ ପଡ଼ିକି ଧୀରେ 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 ସ୍ଲୋରେ ପ୍ରୋସେସିଂ ହେବ ପିଠାଟା, ଧୀରେ ଧୀରେ ଜଳିବ। ବେଶୀ ଜାଳିଦେଲେ ତଳ ଆଡ଼ୁ ମାନେ ଜାଳ ଅଧିକ ହେଇକରି ପୋଡ଼ିଯିବ। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମ ମା ଏମିତି ଚୁଲିରେ ପୋଡ଼ ପିଠା ବନଉଥିଲା। ସେତେବେଳେ ଆମର ଚୁଲିଟା ବାହାରେ ଥିଲା, ଘର ବାହାରେ ବାରିପଟକୁ ଥିଲା। ଆଉ ବାହାର ଆଡ଼ୁ ଥଣ୍ଡା ହେମାଳ ପବନ ଜୋରରେ ଆସୁଥିବ। ଏଇଟା ଚୁଲି ସାଇଡ଼ରେ ଉଷୁମଟା ଚୁଲିର ଅନୁଭୂତ ହେଉଥିବ। ତ ଆମ ମା ଏମିତି ପୋଡ଼ପିଠା ବନାଏ ଆଉ ଆମେ ଦୁଇ ଭଉଣୀ ଦୁଇ ସାଇଡ଼ରେ ଚୁଲିକି ଆବୁଡ଼ି ହେଇକି ବସିଥାଉ।
ଚଳିବ।
ପ୍ରଥମେ ଟିକେ ଜାଳ ଅଧିକା ଥିଲା, ତାପରେ ଜାଳ ମୁଁ କମେଇ ଦେଇଥିଲି। ଆଉ ଧୀର ଜାଳରେ ପାଖାପାଖି ଅଧଘଣ୍ଟେରୁ 40 ମିନିଟ୍ ଖଣ୍ଡେ ବସିଥିବ ପିଠାଟା ଚୁଲିରେ। ଆଉ ତାପରେ ନିଆଁ ପଡ଼ିଲା ପରେ କଦଳୀପତ୍ର ଘୋଡ଼େଇକି ମୁଁ ସେ ନିଆଁ ଗୁଡ଼ାକ ତା ଉପରେ କୁଢ଼େଇ ଦେଉଛି। ଏଇଟା ବହୁ ପୁରାତନ ଶୈଳୀରେ ହେଉଛି ଆଉ ଆଜିକାଲି କେହି ତ ଏଇ ପ୍ରକାରର କରୁନାହାନ୍ତି। ଆଉ ଏଇ ଟାଇପ୍ର ପୁରୁଣା ରୋଷେଇ ସବୁ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଭାବେ ଲେଖିକି ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ଏଇ ପୋଡ଼ପିଠାଟା ସାଧାରଣତଃ ରାତିରେ ହିଁ ପୋଡ଼ାଯାଏ। ୟା ଉପରେ ଏମିତି ନିଆଁ କୁଢ଼ା ହେଇଥିବ ଆଉ ତଳ ପଟ ଆଡ଼ୁ ସ୍ଲୋଲି ଜଳିବ ଆଉ ଦୁଇ ପଟ ଆଡ଼ୁ ଜାଳ ପାଇକି ସେଇଟା ସିଝିବ, ପୋଡ଼ିକି ବାହାରିବ। ଆଉ ଆଜିକାଲି ତ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ବାହାରିଲାଣି, ପ୍ରେସର କୁକର, ଓଭନ, ମାନେ କରେଣ୍ଟରେ କନେକ୍ସନ୍ କରିକି ସେଇଟାକୁ ପୋଡ଼ା ହେଉଛି ପୋଡ଼ପିଠା। କିନ୍ତୁ ଆ ଦେହରେ ଏଇ ପୋଡ଼ପିଠାଟାରେ ଯେଉଁ ଅରିଜିନାଲ୍ ଟେଷ୍ଟଟା, ସେଇଟା ସେଇ ସବୁରେ ନଥାଏ। ଏଇଟା ମା ଏମିତି ବନଉଥିଲା ଆଉ ଆଜି ମୁଁ ଆପଣମାନଙ୍କୁ ସେଇଟା ବନେଇକି ପ୍ରୋସେସିଂଟା ଦେଖାଉଛି। ଆଉ ଏଇ ପିଠାଟା ମୁଁ ସକାଳୁ ହିଁ ବାହାର କରିବି। ଏବେ ସକାଳ ହେଇସାରିଛି ଆଉ ପିଠା ୟା ଭିତରେ ପୋଡ଼ିଯାଇଛି। ଆଉ ଏଇ ପାଉଁଶଟାକୁ କେୟାରଫୁଲି ବାହାର କରିବାକୁ ପଡ଼ିବ, ନହେଲେ ପିଠା ଦେହରେ ଲାଗିଯିବ। ଝାଳ ହେଇକି ଥିବ ସେ ଉପର ପିଠାଟା, ତା ଦେହରେ ଲାଗିଗଲେ ଭଲ ଲାଗିବନି ଖାଇବାକୁ। କେମିତି ହେଉଛି ପିଠାଟା? ସତରେ ଭିତରେ ତଳ ଆଡ଼ୁ ପଡ଼ିଯାଇଛି। ତଳ ଆଡ଼ୁ ଟିକେ ଟିକେ ଲାଗିଯାଇଥିଲା, ଅଳ୍ପ ଟିକେ ପୋଡ଼ି ଯାଇଥିଲା ଆଉ ସେଇଟା ପୁରା ହାର୍ଡ଼ ହେଇକିରି ଅଛି। ଆଉ ଏଇଟାର ବାସ୍ନା ବହୁତ ବଢ଼ିଆ ଆସିବ, ଟିକେ ଟିକେ ପୋଡ଼ିଲେ ହିଁ ଭଲ ଲାଗିବ। ଆଉ ଭିତରଟା ପୁରାପୁରି ସିଝି ଯାଇଛି। ଆଉ ପନିକିରେ ମୁଁ କାଟିକି ଆପଣମାନଙ୍କୁ ଦେଖେଇବି। ସେଇଟା ସିଝି ଯାଇଥିଲେ ପନିକିରେ ଜମାରୁ ବି ଲାଗିବନି, ସେଇଟା ଆପଣମାନେ ଦେଖିବେ। ଆଉ ଏଇଟା ହିଁ ଅରିଜିନାଲ୍ ପୋଡ଼ପିଠା।
ବଢ଼ିଆ ହେଇଛି।